କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ ସମାରୋହ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ସାମାଜିକ ସୁରକ୍ଷା ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ। ଭିନ୍ନକ୍ଷମଙ୍କୁ ସ୍ୱାବଲମ୍ବୀ କରାଇବା ଆବଶ୍ୟକ ମନ୍ତ୍ରୀ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବିଧାୟକ ସୁଶାନ୍ତ ରାଉତ। ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ସଚିବ ବିଷ୍ଣୁପଦ ସେଠୀ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଭିନ୍ନକ୍ଷମଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ ଅତିଥିମାନେ। ତିନିଦିନିଆ ଏହି କାର୍ଯ୍ୟକ୍ରମରେ ଫଟୋ ପ୍ରଦର୍ଶନୀ, ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଚାଲିବ।
ଓଡ଼ିଶା ସରକାରଙ୍କର ବିଶେଷତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏତେ ପ୍ରକାର ଯୋଜନା ଅଛି ଆପଣମାନଙ୍କ ପାଇଁ। ଗୋଟେ ସୁଶାନ୍ତ ରାଉତ ବିଧାୟକ ମହୋଦୟ କହୁଥିଲେ, ମୁଁ ଆଉ କହୁନି, ସେଥିରେ ଜଣେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେଇପାରିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ନୂତନ ବିଭାଗଟି 2015 ସୃଷ୍ଟି ହେବା ପରଠାରୁ ଏକୁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଉଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ଆମର ପାଖାପାଖି 103ଟି ଯେଉଁ ସ୍ୱତନ୍ତ୍ର ସ୍କୁଲ ରହିଛି, ଦୃଷ୍ଟିଶକ୍ତି ବାଧିତ, ଶ୍ରବଣ ବାଧିତ ଓ ମାନସିକ ନ୍ୟୁନତା ପିଲା ପାଇଁ ତାଙ୍କର ଛାତ୍ରମାନଙ୍କ ବୃତ୍ତି, ବାଣିଶ୍ରୀ ବୃତ୍ତି ଏବଂ ମାଗଣାରେ ଲ୍ୟାପଟପ୍ ଏସବୁ ଦେବା ସହିତ ପାଖାପାଖି ଯେଉଁ 10ଟି ସମନ୍ୱିତ ଭିତ୍ତିଭୂମି ପ୍ରକଳ୍ପ ବା ଶ୍ରଦ୍ଧାଳୟ କରୁଛନ୍ତି, ଯେଉଁଥିରେ ପାଖାପାଖି 3ଟି ବ୍ଲକ, ଗୋଟିଏ ବରିଷ୍ଠ ନାଗରିକମାନଙ୍କ ପାଇଁ, ଗୋଟିଏ ଦୃଷ୍ଟିଶକ୍ତି ବାଧିତ ଶ୍ରବଣବାଧିତ ପିଲାଙ୍କ ପାଇଁ, ଆଉ ଗୋଟିଏ ମାନସିକ ନ୍ୟୁନତା ପିଲା ପାଇଁ।
ଏ ବର୍ଷର ତାତ୍ପର୍ଯ୍ୟ ଅଛି ଯେଉଁ ଆମର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଅଛି ଏବଂ ବିଶେଷ କରିକି ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁ ଭିନ୍ନକ୍ଷମ ସମାଜ ପ୍ରତି କିଭଳି ଭାବରେ ଆମେ ଏଇ ଯେଉଁ ଲକ୍ଷ୍ୟ ସାଧନ ହେଉଛି ତା ବିଷୟରେ ମଧ୍ୟ ଆମକୁ ଅନ୍ୱେଷଣ କରିବାକୁ ପଡ଼ିବ।